ରାଜ୍ୟର ଯଦି କଥା କହିବା, ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିଛି, କିନ୍ତୁ ପ୍ଲାଟୋ ଷ୍ଟେଜରେ ଅଛି ବୋଲି କୁହାଯାଉଛି ସଂକ୍ରମଣ। ଦେଶରେ କରୋନା ସଂକ୍ରମଣ ଟିକିଏ କମିଛି ବୋଲି ରିପୋର୍ଟ କହୁଛି। ଓଡ଼ିଶାରେ କରୋନା ସଂକ୍ରମଣ ଆଗ ଅପେକ୍ଷା କମିଛି, କିନ୍ତୁ ଯାହା ମୁଁ ପୂର୍ବରୁ କହୁଥିଲି, ଗୋଟିଏ ସ୍ଥିରତାରେ ରହିଛି। ଏ ସମୟରେ କରୋନା ଚେନ୍ ଭାଙ୍ଗିବାର ଗୋଟିଏ ମାତ୍ର ଉପାୟ ରହିଛି, ତାହା ହେଉଛି ଟିକାକରଣ। ତେଣୁ ରାଜ୍ୟରେ ଟିକାକରଣ ପାଇଁ ବଡ଼ ଅଭିଯାନ କରାଯାଇଛି। ଦିନକୁ 3 ଲକ୍ଷ ଟିକାକରଣର ଟାର୍ଗେଟ ରଖାଯାଇଛି। ଗ୍ରାମାଞ୍ଚଳ ଉପରେ ସ୍ୱତନ୍ତ୍ର ଫୋକସ୍ ଦିଆଯିବ ବୋଲି କୁହାଯାଇଛି। ଦ୍ୱିତୀୟ ଲହର ସଂକ୍ରମଣ ଶୀର୍ଷରେ ପହଞ୍ଚି ତଳକୁ ଖସୁଥିବା ବେଳେ ତୃତୀୟ ଲହର ଆଶଙ୍କା ବଢ଼ିବାରେ ଲାଗିଛି। 2 ମାସ ମଧ୍ୟରେ ଦେଶରେ ତୃତୀୟ ଲହର ଆସିବାର ସମ୍ଭାବନା ନେଇ ବିଶେଷଜ୍ଞଙ୍କର ଚେତାବନୀକୁ ଆଖି ଆଗରେ ରଖି ଅଧିକ ଲୋକଙ୍କୁ ଟିକା ଦେବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ତେବେ ଏନେଇ କ'ଣ କ'ଣ ତଥ୍ୟ ରହିଛି, ତା ଉପରେ ମଧ୍ୟ ଆମେ ନଜର ପକାଇ ନେବା। ପ୍ରଥମେ ଯଦି କହିବା, ଜୁନ୍ 21 ତାରିଖରୁ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ ଆରମ୍ଭ ହେବ। ସରକାରଙ୍କର ଟାର୍ଗେଟ ରହିଛି ଯେ ଦିନକୁ 3 ଲକ୍ଷ ଟିକାକରଣ କିପରି କରାଯାଇପାରିବ। 1500 ଟିକାକରଣ କେନ୍ଦ୍ର ଥିବାବେଳେ ଆଉ 500 କେନ୍ଦ୍ର ବୃଦ୍ଧି କରାଯିବ ବୋଲି କୁହାଯାଇଛି, କାରଣ ଅଧିକରୁ ଅଧିକ ଟିକାକରଣର ଆବଶ୍ୟକତା ରହିଛି। ମୋଟ 2000 କେନ୍ଦ୍ରରେ ଟିକାକରଣ ହେବ ଏବଂ ଗ୍ରାମାଞ୍ଚଳ ଉପରେ ଅଧିକ ଫୋକସ୍ କରାଯାଇଛି, କାରଣ ମଝିରେ ଗ୍ରାମାଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଥିଲା। ପଞ୍ଚାୟତ ଓ ବ୍ଲକ ସ୍ତରରେ ଟିକାକରଣ ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରାଯାଇଛି ଏବଂ ଏହି ସ୍ୱତନ୍ତ୍ର ପ୍ଲାନ୍ ପାଇଁ ବିଭିନ୍ନ ପ୍ରକାରର ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ତ ଏ ଯେଉଁ ପ୍ରକାରର ତଥ୍ୟ ଆସୁଛି ଯେ ଅନଲାଇନ୍ ଓ ଅଫଲାଇନରେ ପଞ୍ଜୀକରଣ ପାଇଁ ଯୋଜନା କରାଯାଇଛି ଏବଂ କେଉଁ ପ୍ରକାରରେ ତାହା ଯୋଜନା କରାଯିବ ମଧ୍ୟ ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପ୍ରାୟ 97 ଲକ୍ଷ ଡୋଜ୍ ଟିକାକରଣ କରାଯାଇଛି ଏବଂ ଟିକା ନେଇ ସାରିଲେଣି 22% ଲୋକ। ଯେତେବେଳେ କି ଦେଶର କଥା କୁହାଯାଉଛି, ସେତେବେଳେ ଦେଶରେ ମାତ୍ର 3ରୁ 4% ଟିକାକରଣ ହୋଇଛି। ରାଜ୍ୟରେ ଏବେ 10 ଲକ୍ଷ କୋଭିସିଲ୍ଡ ଏବଂ 4 ଲକ୍ଷ କୋଭାକ୍ସିନ୍ ଟିକା ମହଜୁଦ ରହିଛି। ଏହାର ଅର୍ଥ ହେଉଛି ଯେ ଆମ ରାଜ୍ୟରେ ଟିକା ପର୍ଯ୍ୟାପ୍ତ ପରିମାଣର ରହିଛି। ତେବେ ସାଧାରଣ ଭାବରେ ଏବେ କେବଳ ଟିକାକରଣର ଆବଶ୍ୟକତା ରହିଛି। କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ କଲେ ରାଜ୍ୟରେ ସ୍ଥିରତା ଅବସ୍ଥାରେ ଥିବା କରୋନା ସଂକ୍ରମଣ ଆଉ ତଳକୁ ଖସିବ ଏବଂ ଚେନ୍ ଭାଙ୍ଗିବା ପରେ ଲକଡାଉନ ସଟଡାଉନ କଟକଣାକୁ ମଧ୍ୟ ରାଜ୍ୟରେ କୋହଳ କରାଯାଇପାରିବ।